ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଯଦି କେହି ଆପଣଙ୍କ ଭରସା ଭାଙ୍ଗି ଦେଇଛି ତେବେ କ'ଣ କରିବା ଉଚିତ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି କୌଣସି ମନୁଷ୍ୟକୁ କେଉଁଠାରେ ତା ପ୍ରତି ଅନ୍ୟାୟ ହେବାର ଦେଖାଉଛନ୍ତି, ତେବେ ନିଜକୁ ସେଠି ତାଙ୍କୁ ସମସ୍ତ ଶତ୍ରୁ ପରି ଲାଗନ୍ତି। ମନୁଷ୍ୟ ସହିତ ଯେତେ ବଡ଼ ଅନ୍ୟାୟ ହୋଇଥାଏ, ସେ ସେଥିପାଇଁ ବହୁ ସମୟ ଧରି ସେ ବିଷୟରେ ଚିନ୍ତା କରିଥାନ୍ତି। ସେ ଘଟଣାରେ ସେ ନ୍ୟାୟ ମାଗିଥାଏ ଓ ଏହା ଯଥାର୍ଥ ମଧ୍ୟ ଅଟେ। କାହିଁକି ବା କରିବ ନାହିଁ? ନିଜ ପ୍ରତି ହେଉଥିବା ଅନ୍ୟାୟ ପ୍ରତି ନିଜେ ବିରୋଧ କରିବା ହିଁ ନିହାତି ଆବଶ୍ୟକ। ନଚେତ୍ ସେ ଯେଉଁ କାର୍ଯ୍ୟ କରୁଥିବ ତାର ସେହି ଅନ୍ୟାୟରେ ଅତ୍ୟଧିକ କରିଥାଏ। ଯଦି ଆପଣ ସେଠି ତାଙ୍କୁ କୌଣସି କଥାରେ ତାକୁ ବିରୋଧ କରୁଛନ୍ତି, ତେବେ ଏହାର ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟ କରିବାକୁ ସେ ନିଶ୍ଚିନ୍ତ ରୂପରେ ଭାବିବ। ଯଦି ଆପଣ ତାର ସେହି କାର୍ଯ୍ୟର ବିରୋଧ ନ କରୁଛନ୍ତି, ତେବେ ସେ ଅନ୍ୟାୟ ଆଉ ଥରେ ଆପଣଙ୍କ ସହ କରିପାରେ। ଗୀତାରେ ମଧ୍ୟ କୁହାଯାଇଛି, ଅନ୍ୟାୟ ସହିବା ଯେତିକି ପାପ ଓ ଅନ୍ୟାୟ ଦେଖିବା ମଧ୍ୟ ସେତିକି ପାପ। ତେଣୁକରି ଆପଣ ଏହା ବିରୋଧରେ ଖୁବ୍ ଜୋରରେ ବିରୋଧ କରନ୍ତୁ। ଏହି ଅନ୍ୟାୟ ସହିତ ବ୍ୟକ୍ତିର ବିଶ୍ୱାସ ଓ ଆଶା ଭରସା ରହିଥାଏ। ଦୁନିଆର ବିଶ୍ୱାସ ସବୁଠାରୁ ବଡ଼ ଜିନିଷ ଅଟେ। ଅର୍ଥାତ୍ ଯଦି ଆପଣ ବିଶ୍ୱାସରେ କାହାକୁ ନିଜର କିଛି ଜିନିଷ ଦେଉଛନ୍ତି, ତେବେ ସେ ଆପଣଙ୍କର ବିଶ୍ୱାସ ଭାଙ୍ଗିଦେବ ଓ ସେହି ସମୟରେ ଆପଣଙ୍କ ସହ ସେ ବିଶ୍ୱାସଘାତକତା କରିବ। ତେଣୁ ଏହା ହେଉଛି ସବୁଠୁ ବଡ଼ ପାପ, କାରଣ ବିଶ୍ୱାସରେ ସେ କାହାକୁ କିଛି ଦେଇଛନ୍ତି, କିନ୍ତୁ ଆପଣ ସେହି ଜିନିଷରେ ତାକୁ ମନା କରିଦେଲେ, ଯାହାଫଳରେ ସେହି ଜିନିଷ ମିଛରେ ପରିଣତି ହୋଇଗଲା ଓ ବିଶ୍ୱାସ ଭାଙ୍ଗିଗଲା। କିନ୍ତୁ ନ୍ୟାୟ ହେଉଛି ଏକ ପ୍ରତିରୂପରେ କହିବାକୁ ଗଲେ ବିଶ୍ୱାସ ଅଟେ। ଅନ୍ୟାୟ କରିଥିବା ମନୁଷ୍ୟକୁ କେବେ ହେଲେ ପଶ୍ଚାତାପ ହୋଇନଥାଏ। କିନ୍ତୁ ଯଦି ଆପଣ ତାଙ୍କ ବିଶ୍ୱାସ କରାଇବାକୁ ଚାହୁଁଛନ୍ତି, ତେଣୁ ଆପଣ ତାଙ୍କର ଏମିତି କୌଣସି କାମ କରନ୍ତୁ, ତାଙ୍କର ବିଶ୍ୱାସ ଆସିଯିବ ଓ ଆପଣ ତାଙ୍କୁ ଯାଇ କ୍ଷମା ପ୍ରାର୍ଥନା କରିବେ। ଏତିକି କରିବା ଦ୍ୱାରା ତାଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ବଢ଼ିବ। ଯଦି ଆପଣ ନ୍ୟାୟ ଛାଡ଼ି ସେ କରୁଥିବା ଭୁଲ କାର୍ଯ୍ୟ ଉପରେ ରାଗି ତା ଖରାପ ଚାହିଁବେ ଓ ହିଂସା ବଦଳରେ ପ୍ରତିହିଂସା କରୁଛନ୍ତି, ତେବେ ଏହା ମଧ୍ୟ ଅନ୍ୟାୟ କୁହାଯିବ। କାରଣ ନିଜେ ଭୋଗିଥିବା ଅସୁବିଧା ଠାରୁ ଅଧିକା ଅସୁବିଧା କରିବାକୁ ଚାହାନ୍ତି ଓ ଚେଷ୍ଟା ମଧ୍ୟ କରନ୍ତି। ତେଣୁ ଅନ୍ୟାୟ ଭୋଗିଥିବା ଲୋକ ସେ ନିଜେ ପୁନର୍ବାର ଅନ୍ୟାୟ କରିବାରେ ଲାଗିପଡ଼େ। ଏହାପରେ ସେ ମଧ୍ୟ ଏକ ଅପରାଧୀ ହୋଇଥାଏ, କାରଣ ଆପଣ ଚାହିଁବେ ଯେ ଯେତିକି କଷ୍ଟ ଦେଇଛି ମୁଁ ତାକୁ ସେପରି କରିବାକୁ ଚାହେଁ। ଏହାଦ୍ୱାରା ଆପଣ ଅଧିକ ନିଜର କ୍ଷତି ହୋଇଥିବା କାରଣ ସେ ନିଆଁ ଆଗ ନିଜକୁ ଅଧିକ ଜଳାଇଥାଏ, ଯାହାଦ୍ୱାରା ନିଜର କ୍ଷତି ହିଁ ହୋଇଥାଏ। ତେଣୁକରି ଆପଣ କେବେ ହେଲେ ଏପରି କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ନ୍ୟାୟ ଓ ପ୍ରତିଶୋଧ ବହୁତ କମ୍ ଅନ୍ତର ହୋଇଥାଏ। ଆପଣ ଯଦି ନ୍ୟାୟ ଖୋଜୁଛନ୍ତି, ତେବେ ଏହାର ଧର୍ମ ଅଟେ। ଯଦି ଆପଣ ପ୍ରତିଶୋଧ ଖୋଜୁଛନ୍ତି, ତେବେ ଏହା ଅଧର୍ମ ଅଟେ ଓ ଅନ୍ୟାୟ ମଧ୍ୟ ଅଟେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।